ବହୁଜନ ସମାଜ ପାର୍ଟି ଗସ୍ତରେ ଯାଇ ଲୋକଙ୍କ ସମସ୍ୟା ଉପରେ ବୁଝିଥିଲେ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଶେଷଖାଲ ପଞ୍ଚାୟତ ଏମାଲକୁଡ଼ାରେ ବହୁଜନ ସମାଜ ପାର୍ଟି ଗସ୍ତରେ ଆସି ଲୋକମାନଙ୍କ ସମସ୍ୟା ଉପରେ ଯାଇ ବୁଝିଥିଲେ। ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଧୀମାନ ଜିତେନ୍ଦ୍ର ଜାକାକା ଜିତୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ କୋଲନରା ବ୍ଲକ ଗାଡ଼ି ଶେଷଖାଲ ଗ୍ରାମ ପଞ୍ଚାୟତର ଏମାଲିକୁଡ଼ା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ସରକାରଙ୍କୁ ଦାବି ଜଣାଇଥିଲେ। ଗ୍ରାମରେ ଲାଗି ରହିଥିବା ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ ନିମନ୍ତେ ପ୍ରତିବାଦର ସ୍ୱର ଉତ୍ତୋଳନ କରି ବହୁଜନ ସମାଜ ପାର୍ଟି ଗସ୍ତରେ ଆସିଥିବା ସଭ୍ୟମାନଙ୍କ ମାଧ୍ୟମରେ ଗ୍ରାମବାସୀ ସମସ୍ୟାକୁ ଦେଖାଇ ସରକାରଙ୍କୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ମୁଖ୍ୟତଃ ଗ୍ରାମକୁ ପକ୍କା ରାସ୍ତା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଗ୍ରାମ୍ୟ ଜଳ ନିଷ୍କାସନ, ଏହିଭଳି ବିଭିନ୍ନ ସମସ୍ୟା ଉପରେ ଘେରେ ରହିଆସୁଛୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏରେ ବହୁଜନ ସମାଜ ପାର୍ଟିର ଜିଲ୍ଲା କୋଷାଧ୍ୟକ୍ଷ ଧୀମାନ ସୁରେଶ କରକରିଆ, ବିଷମ କଟକ ନିର୍ବାଚନ ପ୍ରଭାରୀ ଧୀମାନ ରଞ୍ଜୁ ସିଂ, ଦୁନ୍ଦୁଲି ସେକ୍ଟର ସଭାପତି ଧୀମାନ ଜିତେନ୍ଦ୍ର କରକରିଆ, ସେକ୍ଟର ସାଧାରଣ ସମ୍ପାଦକ ଧୀମାନ ମୁକୁନ୍ଦ କାଡ୍ରାକାଙ୍କ ସହ ଗ୍ରାମରୁ ହାର୍ସା ପେଦେଣ୍ଟି, ସିଙ୍ଗାରୀ ପେଦେଣ୍ଟି, ତୁରଙ୍ଗୀ ପେଦେଣ୍ଟି, ମାଝିବାଣୀ ପେଦେଣ୍ଟି, ପ୍ରତାପ ପେଦେଣ୍ଟି, ବାସୁ ବିଡ଼ିକା, ସମାର କାଡ୍ରାକା, ପୁରୁଷୁତି ପୁଲାକା, ପିଙ୍କୁ ମିଣିଆକାଙ୍କ ସହ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ଦାବି ପୂରଣ ନହେଲେ